ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀ ହତ୍ୟାକାଣ୍ଡ ଘଟଣାରେ ବଡ଼ବଜାର ଥାନା ପୋଲିସ ପକ୍ଷରୁ 6 ଜଣ ଗିରଫ, 3ଟି ଲୁହାଛଡ଼, 6ଟି ମୋବାଇଲ, 2ଟି ଗଜ, 2ଟି ବାଇକ୍ ଜବତ। ଗୋପାଳପୁର ସମୁଦ୍ରରେ ଭାସି ଯାଉଥିବା ବେଳେ ମୁମ୍ବାଇରୁ ଆସିଥିବା ମା ଓ ପୁଅ ଉଦ୍ଧାର। ଭାସି ଯାଉଥିବା ବେଳେ ପାଟି କରିବାରୁ ଲାଇଫ୍ ଗାର୍ଡ ଉଦ୍ଧାର କରି କୂଳକୁ ଆଣିଲେ। ଲଘୁଚାପ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଉତ୍ତରାମୁଖୀ ବସ୍ତି ଅଞ୍ଚଳରେ ରହୁଥିବା ବହୁ ବାସିନ୍ଦାଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ବିଶ୍ୱ ମଧୁମେହ ଦିବସରେ ଗୋଲାପଲ୍ଲୀ ସାହି ପାତ୍ର ହସ୍ପିଟାଲ ଓ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ସଚେତନତା କାର୍ଯ୍ୟକ୍ରମ ଓ ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ଟିମ୍ କ୍ଲିନ୍ ସିଟି ତରଫରୁ ସାମାଜିକ ସେବା କାର୍ଯ୍ୟକ୍ରମ ଜାରି। ମାନବ ସେବା ହିଁ ମାଧବ ସେବା। 90 ଜଣ ନିରାଶ୍ରୟଙ୍କୁ ସେବା ପ୍ରଦାନ କରିଛି ଟିମ୍ କ୍ଲିନ୍ ସିଟି। ଏବଂ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସାପ ଉଦ୍ଧାର। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ତଥା ସାମ୍ବାଦିକ ସ୍ୱାଧୀନ ସାହୁ ସାପକୁ ଧରି ଜଙ୍ଗଲରେ ଛାଡ଼ିଲେ। ଏଥର ସମ୍ପୂର୍ଣ୍ଣ ଖବର। ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀ ହତ୍ୟାକାଣ୍ଡ ଘଟଣାରେ ବଡ଼ବଜାର ଥାନା ପୋଲିସକୁ ସଫଳତା ମିଳିଛି। ଏହି ହତ୍ୟାକାଣ୍ଡ ଘଟଣାରେ 6 ଜଣ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। 6 ଜଣଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବାର ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ହତ୍ୟାକାଣ୍ଡ ଘଟିଥିବା କୁହାଯାଇଛି। ଏହି ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିବା 3ଟି ଲୁହାଛଡ଼, 6ଟି ମୋବାଇଲ, 2ଟି ଗଜ, 2ଟି ବାଇକ୍ ଜବତ କରାଯାଇଛି। ଗିରଫମାନଙ୍କ ମଧ୍ୟରେ ବନ୍ଥପଲ୍ଲୀ ମଣ୍ଡପ ସାହି ନିବାସୀ ଜୟସେନ ସ୍ୱାଇଁ, ଡେଙ୍ଗାପଦର ନିବାସୀ ସାଗର ଗଙ୍ଗା ସ୍ୱାଇଁ, ବନ୍ଥପଲ୍ଲୀର ମିଥୁନ କୁମାର ସ୍ୱାଇଁ, କାଶୀନଗରର ନନ୍ଦନ ବେହେରା ଓ ମୁଣ୍ଡେଇ ସାହିର କାହ୍ନୁ ବିଷୋୟୀ ପ୍ରମୁଖ ରହିଥିବା ଏଠାରେ ଏସ୍ପି ମିଶ୍ର ସୂଚନା ଦେଇଥିଲେ। ଗତ 5 ତାରିଖ ସକାଳ 8ଟା ସମୟରେ ବଡ଼ବଜାର ଥାନା ଅନ୍ତର୍ଗତ ସୁକୁଣ୍ଡ ରାସ୍ତା ପାର୍ଶ୍ୱରେ ଅନ୍ତେଇର ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀଙ୍କୁ ହତ୍ୟା କରାଯାଇଥିଲା।
ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲା ପରେ ଆମେ ତାଙ୍କୁ ଆରେଷ୍ଟ କରିକିରି କୋର୍ଟରେ ଆଜି ମାନ୍ୟବର କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରିବୁ ଏବଂ ପୁଣି ଥରେ ନା ଏମାନେ ସମସ୍ତେ ଏଇ କାଣ୍ଡଟାକୁ କରିଥିଲେ ବା ଦେବର ଏମାନେ ଏକ୍ଜିକ୍ୟୁଟ୍ କରିଥିଲେ। ଆମେ ଯେହେତୁ କହିଲୁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ଏବେ କିଛି ଏଷ୍ଟାବ୍ଲିଶ କରିବାଟା ସମୀଚୀନ ହେବ ନାହିଁ କିମ୍ବା ଆପଣଙ୍କୁ ମୁଁ ତଥ୍ୟ ଦେଇପାରିବି ନାହିଁ, କାରଣ ଆମକୁ ଆହୁରି ଆବଶ୍ୟକତା ଅଛି ତାଙ୍କୁ ଇଣ୍ଟରୋଗେସନ୍ କରିବା ପାଇଁ। ସେଥିପାଇଁ ଆମେ ଆବେଦନ କରୁଛୁ ରିମାଣ୍ଡ, ତାଙ୍କୁ ଆହୁରି ଇଣ୍ଟରୋଗେସନ୍ କରାଯିବ ଏବଂ ଆମକୁ ଠୋସ୍ କଂକ୍ରିଟ୍ ଏଭିଡେନ୍ସ ଆମ ହାତରେ ଲାଗିଲେ ଏକା ଆମେ ଅନ୍ୟାନ୍ୟ ଦିଗକୁ।
ଘଟଣା ଦିନର ଏମାନଙ୍କର ସାର୍ କାର୍ଯ୍ୟକଳାପ
ନାଇଁ, ଦେଖନ୍ତୁ, ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମ ତାଙ୍କର କନଫେସନରୁ ବା ତାଙ୍କର ଯାହା ପୋଲିସ ଜାଣିବାକୁ ପାଇଛି ଯେ ତାଙ୍କର ପୂର୍ବ ଶତ୍ରୁତା କିଛି ମାତ୍ରାରେ ଥିଲା ଏବଂ ଏଗୁଡ଼ାକ ସବୁ ୟଙ୍ଗ ପିଲାମାନେ ଯେଉଁମାନେ ଏକ୍ଜିକ୍ୟୁଟ୍ କରିଥିଲେ, they are very young people, 21 ବର୍ଷ, 21 ବର୍ଷ, 26 ବର୍ଷ। ତ ସେମାନେ ତାକୁ ଅଟକେଇଥିଲେ ଏବଂ ଆତର୍କିତ ଆକ୍ରମଣ କରିଥିଲେ। ମାନେ within very less time conversation ତାଙ୍କର ବିଶେଷ ହେଇନଥିଲା, ଆତର୍କିତ ସେମାନେ ଆକ୍ରମଣ କରିଥିଲେ। ହଁ, ଏମାନଙ୍କ ନାଁରେ ଅପରାଧିକ ମାମଲା ଅଛି ଆଗରୁ। କିଛି ଲୋକ ନାଁରେ, ଗୋଟେ ଜଣଙ୍କର ନାଁରେ 4ଟି ମାମଲା ଅଛି ଏବଂ ଆଉ 2 ଜଣଙ୍କର ନାଁରେ 2 2ଟି ମାମଲା ଅଛି। ବାକି ଆମେ ତାକୁ ବି ଭେରିଫାଏ କରିବାର ଆବଶ୍ୟକତା ଅଛି।
ଗୋପାଳପୁର ସମୁଦ୍ରରେ ଭାସି ଯାଉଥିବା ବେଳେ ମୁମ୍ବାଇରୁ ଆସିଥିବା ମା ଓ ପୁଅଙ୍କୁ ଉଦ୍ଧାର କରାଯାଇଛି। ହୋଟେଲ ସ୍ୱସ୍ତିକରେ ରହୁଥିବା ମୁମ୍ବାଇର ଏହି ଦୁଇ ପର୍ଯ୍ୟଟକ ଶନିବାର ସକାଳେ ସମୁଦ୍ରରେ ଗାଧୋଉଥିବା ବେଳେ ହଠାତ୍ ସମୁଦ୍ରରୁ 100 ମିଟର ଭିତରକୁ ଚାଲି ଯାଇଥିଲେ। ଏହି ଘଟଣା ପରେ ଉଭୟ ପାଟି କରିବାରୁ ନିକଟରେ ଥିବା ଲାଇଫ୍ ଗାର୍ଡ ବି ଜଗନ୍ନାଥ ସମୁଦ୍ରକୁ ଯାଇ ବୁଡ଼ି ଯାଇଥିବା ଏହି ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିଥିଲେ। ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ପରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଥିଲା। ଉଦ୍ଧାର ହୋଇଥିବା ମା ଓ ପୁଅ ହେଲେ ମୁମ୍ବାଇ ସ୍ଥିତ ଏରୋଲି ଅଞ୍ଚଳର ଡୋଲି ଖାଙ୍ଗର ପୁତ୍ର ଅର୍ଣ୍ଣବ ଖାଙ୍ଗର। ଲଘୁଚାପ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଉତ୍ତରାମୁଖୀ ବସ୍ତି ଅଞ୍ଚଳରେ ରହୁଥିବା ବହୁ ବାସିନ୍ଦାଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଥିଲା। ବର୍ଷା ଯୋଗୁଁ ଏହି ଅଞ୍ଚଳ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିବା ଯୋଗୁଁ ବସ୍ତି ବାସିନ୍ଦାମାନେ ବାହାରକୁ ଯିବା କଷ୍ଟକର ହୋଇପଡ଼ିଛି। ଏହା ଯୋଗୁଁ ନିଗମ ପକ୍ଷରୁ ନୋଡାଲ ଅଫିସର ଜୟଶ୍ରୀ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏପରି ବାସିନ୍ଦାମାନଙ୍କୁ ରନ୍ଧାଖାଦ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ନିଗମର ବହୁ କର୍ମଚାରୀ ସହଯୋଗ କରିଥିଲେ।
ଧୀରେ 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 ଧୀରେ, ତରବର ହୁଅନ, ତରବର ହୁଅନ, କିଛି ନଷ୍ଟ ହବନି। ସେଇଟା ଢିଲାଟା ନା ଦିଆ ହେଇଛି, ଦିଆ ହେଇଥିଲା ସେତେବେଳ ନାହାନ୍ତି।
ବିଶ୍ୱ ମଧୁମେହ ଦିବସ ଅବସରରେ ରବିବାର ଗୋଲାପଲ୍ଲୀ ସାହିସ୍ଥିତ ପାତ୍ର ହସ୍ପିଟାଲ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ମଧୁମେହ ବିଶେଷଜ୍ଞ ଡାକ୍ତର ପ୍ରକାଶ ପାତ୍ର ଉପସ୍ଥିତ ରହି ମଧୁମେହ ରୋଗର କାରଣ ଓ ନିରାକରଣ ନେଇ ସଚେତନ କରାଇଥିଲେ। ସେହିପରି ଏଠାରେ ରକ୍ତଚାପ, ମଧୁମେହର ପରୀକ୍ଷା କରାଯାଇଥିଲା। ବିଶ୍ୱ ମଧୁମେହ ଦିବସ ଉପଲକ୍ଷେ ସମସ୍ତେ କିପରି ମଧୁମେହ ରୋଗ ସମ୍ପର୍କରେ ସଚେତନ ହୋଇପାରିବେ ଓ ସତର୍କ ରହିବେ, ଏ ସଂକ୍ରାନ୍ତରେ ଡାକ୍ତର ପାତ୍ର ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ।
ଭାବରେ ଆପଣଙ୍କୁ ସାହାଯ୍ୟ କରିପାରିବେ, ନିଜେ କେତେ ଗୁଡ଼ିଏ କଥା ସେ କହିପାରିବେ। ତାପରେ ଆପଣଙ୍କୁ କୋଉ ଜାଗାକୁ ଯିବାକୁ ପଡ଼ିବ, କ'ଣ ଚିକିତ୍ସା କରିବାକୁ ପଡ଼ିବ, ସେ ରାସ୍ତାଟା ସେ ବତେଇବେ। ତେଣୁ ଖାଲି ଡାକ୍ତରଖାନାକୁ ଡାକ୍ତରଙ୍କୁ ଆକ୍ସେସଟା ବଡ଼ କଥା ନୁହଁ, ଏଇଟା ଜାଣିଥିବା ଲୋକମାନଙ୍କ ପ୍ରତି ଆକ୍ସେସ୍। ତାପରେ ଆପଣମାନେ ଯେହେତୁ ଏଇଠିକି ଆସିକି ଯାଉଛନ୍ତି, କେତେବେଳେ ଇନ୍ସୁଲିନ୍ ଦିଆହେଲା, କେତେବେଳେ କ'ଣ କମ୍ପ୍ଲିକେସନ୍ ହେଲା, ବହୁତ ଲୋକ ଆପଣମାନେ କମ୍ପ୍ଲିକେସନ୍ ଆମେ ଦଉ, ଆମେ ଜଣକୁ ଚିକିତ୍ସା କରୁଛୁ କିନ୍ତୁ 100 ଜଣଙ୍କୁ ଶିଖଉଛୁ। ତେଣୁ ଆପଣମାନେ ସମସ୍ତେ ଜଣେ ଜଣେ ଟିଚର।
ଭାଇ ଆଇଛନ୍ତି ବୋଇଲେ ସବୁ ହବ ନା।
ହରିହର ନଗରସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ରବିବାର ବିଶ୍ୱ ମଧୁମେହ ଦିବସ ଅବସରରେ ଭରଦ୍ୱାଜ ପ୍ରତିଷ୍ଠାନ ତରଫରୁ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଏଠାରେ ମଧୁମେହ ରୋଗ ନେଇ ସଚେତନ କରାଯିବା ସହ ରକ୍ତ ଶର୍କରା ପରୀକ୍ଷା କରାଯାଇଥିଲା। ଏଥିରେ ବରିଷ୍ଠ ଡାକ୍ତର ନକୁଳ ସାହୁ ଉପସ୍ଥିତ ରହି ବହୁ ରୋଗୀଙ୍କ ରକ୍ତଚାପ, ମଧୁମେହ ଓ ଗଣ୍ଠିବାତ ଆଦି ପରୀକ୍ଷା କରି ଚିକିତ୍ସା ପରାମର୍ଶ ଦେବା ସହ ଔଷଧ ବଣ୍ଟନ କରିଥିଲେ। ମନ୍ଦିର ପରିଚାଳନା କମିଟିର ବହୁ ସଦସ୍ୟ ଏଥିରେ ସହଯୋଗ କରିଥିଲେ।
ନହେଲେ ଯେତେ ନ ହବ ସେତେ ଭଲ, ଯେତେ କମ୍ ହବ ସେତେ ଭଲ। ହଁ, ଏଇଟା ଖାଆନ୍ତୁ, ଏଇଟା ଖାଆନ୍ତୁ, ଭଲ। ନାଇଁ, ପେନ୍ ଖାଆନ୍ତୁ, ପେଟ ବଥା ହବ, ସବୁ ଲୋକ ହବ। ପେନ୍ କିଲର ଖାଆନ୍ତୁ।
ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ଆଧାର କରି ସାମାଜିକ ସେବା କାର୍ଯ୍ୟ ଜାରି ରଖିଛି ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି। ଶିଶୁ ଦିବସ ଅବସରରେ MKCG medical college ATM ପାଖ ଫାଟକ ନିକଟରୁ ରାଜୁ ନାମକ ଜଣେ ମାନସିକ ବିକୃତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ସେବା ଯୋଗାଇ ଦିଆଯାଇଥିଲା। ରାଜୁଙ୍କୁ ସଫାସୁତୁରା କରାଯାଇ ନୂତନ ବସ୍ତ୍ର ପରିଧାନ ସହ ଖାଦ୍ୟ ପ୍ରଦାନ କରାଯାଇଥିଲା। ପରେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ସେହିପରି ଗୋସାଇନଗା ନିକଟରୁ ମହେନ୍ଦ୍ର ସାହୁ ନାମକ ବ୍ୟକ୍ତିଙ୍କୁ ସଫାସୁତୁରା କରାଯାଇ ନୂତନ ବସ୍ତ୍ର ପରିଧାନ ସହ ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହା ଟିମ୍ କ୍ଲିନ୍ ସିଟିର 89ତମ ଓ 90ତମ ଉଦ୍ଧାର ଓ ସେବା ପ୍ରଦାନ। ଏଥିରେ ଟିମ୍ର ବହୁ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ମଧ୍ୟ ଏପରି ସେବାମୂଳକ କାର୍ଯ୍ୟ ଜାରି ରହିବ ବୋଲି ଟିମ୍ କ୍ଲିନ୍ ସିଟି ତରଫରୁ କୁହାଯାଇଛି। ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସାପକୁ ଉଦ୍ଧାର କରାଯାଇଛି। ଏଠାରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ତଥା ସାମ୍ବାଦିକ ସ୍ୱାଧୀନ ସାହୁ ଉପସ୍ଥିତ ରହି କୌଶଳ କ୍ରମେ ସାପଟିକୁ ଉଦ୍ଧାର କରିଥିଲେ। ଏହାପରେ ବନ ବିଭାଗର ପରାମର୍ଶ କ୍ରମେ ସାପଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅବସରରେ ସାପଟି ବୁଲୁଥିବାର କିଛି ସାମ୍ବାଦିକ ଦେଖିଥିଲେ। ଏହାପରେ ସାମ୍ବାଦିକ ସ୍ୱାଧୀନ ସାପଟିକୁ କାବୁ କରିଥିଲେ।
ହିଲପାଟଣା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରବିବାର Rotary Club of Berhampur Mid Town ତରଫରୁ ଶିଶୁ ଦିବସ ପ୍ରଧାନ ଶିକ୍ଷୟିତ୍ରୀ ଲୋପା ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ମିଡ୍ ଟାଉନ୍ କ୍ଲବ ସଭାପତି ସୁଶାନ୍ତ କୁମାର ସାବତ ଯୋଗ ଦେଇଥିଲେ। ହରିପ୍ରସାଦ ମାଲଣା, ସମ୍ପାଦକ ସଞ୍ଜୟ କୁମାର ସାବତ ଏହି ଅବସରରେ ଉପସ୍ଥିତ ଥିଲେ। ଜ୍ୟୋତ୍ସ୍ନାମୟୀ ପ୍ରଧାନ, ରଞ୍ଜନା ବେବର୍ତ୍ତା, ଗାୟତ୍ରୀ ପାଣିଗ୍ରାହୀ, ନମିତା ଚୌଧୁରୀ, ଜ୍ୟୋତ୍ସ୍ନାରାଣୀ ରଥ, କୀର୍ତ୍ତିମୟୀ ଦାସ, ସଂଯୁକ୍ତା ସାମନ୍ତରାୟ, ଗୌରୀରାଣୀ ଚୌଧୁରୀଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଓ କ୍ଲବର କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଖଲିକୋଟ କଲେଜ ନିକଟରେ ଥିବା ଗାୟତ୍ରୀ ରେଷ୍ଟୁରାଣ୍ଟ ସମ୍ମିଳନୀ କକ୍ଷରେ ରବିବାର ପିଆର୍ କ୍ରିଏସନ୍ ଅଫିସିଆଲ ତରଫରୁ ୱିଣ୍ଟର ଷ୍ଟାର୍ସ ମ୍ୟୁଜିକାଲ ପାର୍ଟି ନାମରେ ଏକ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଖ୍ୟାତନାମା ଗାୟକ ବସନ୍ତ ପାତ୍ର ଓ ସମ୍ମାନିତ ଅତିଥି ଭାବେ ଗାୟକ ଗଣେଶ ପଟ୍ଟନାୟକ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଗାୟକ ସୁଦୀପ କୁମାର ସାହୁ ଯୋଗଦେଇ ନିଜ ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଗାୟକ ତଥା କ୍ରିଏସନର ମୁଖ୍ୟ ପରିଚାଳକ ପୀତାମ୍ବର ଗୌଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଠାରେ ବହୁ ଗାୟକ ଗାୟିକା ଉପସ୍ଥିତ ରହି ନିଜ ନିଜ କଣ୍ଠ ମାଧ୍ୟମରେ ସଙ୍ଗୀତ ପରିଚାଳନା କରିଥିବା ବେଳେ ଗାୟକ କେ ରାମନାଥ ସଂଯୋଜନା କରିଥିଲେ।
ଆଉ ମତେ ମିଡିଆ କ୍ଷେତ୍ରରେ ବହୁତ ସାହାଯ୍ୟ କରୁଛନ୍ତି ସୁଦୀପ ଭାଇ, ତ ତାଙ୍କ ପାଇଁ ଗୋଟେ ଜୋରଦାର ଆଉ ଗୋଟେ ତାଳି ହେଇଯାଉ। Thank you Sudip ଭାଇ।
ପ୍ରକାଶମ ହଲ୍ ପରିସରରେ ରବିବାର ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଠାରେ ଗଞ୍ଜାମ ଜିଲ୍ଲା ବରିଷ୍ଠ ମହିଳା କଳାକାର ଶାଖା ଗଠନ ଏବଂ ମହାସଂଘକୁ ରାଜ୍ୟସ୍ତରରେ ଗଢ଼ି ତୋଳିବା ନେଇ ଆଲୋଚନା କରାଯାଇଥିଲା। ଏଥିରେ ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିବା ବେଳେ କୃଷ୍ଣଚନ୍ଦ୍ର ରଣା ଓ ସାଥୀ ପାଲା ପରିବେଷଣ କରିଥିଲେ। ସୀମାନ୍ତ ନଟରାଜ, ଡାକ୍ତର ତିରୁପତି ସାହୁ, ମହେନ୍ଦ୍ର କୁମାର ନାୟକ, ସୁରେନ୍ଦ୍ର କୁମାର ଜେନା, ନରେନ୍ଦ୍ର ପ୍ରସାଦ ବେହେରା, ପି ପ୍ରସାଦ ନାୟକ, ବାଲାଜୀ ପ୍ରସାଦ ସାମନ୍ତରା, ପଣ୍ଡିତ ବିଶ୍ୱନାଥ ଶତପଥୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ପ୍ରାରମ୍ଭିକ ସୂଚନା ଦେଇଥିଲେ।
ପର୍ଯ୍ୟନ୍ତ ରହିଛି। କେବଳ ରଖିଛନ୍ତି ସରକାର 12,000 ସେ ଖୁସି ହେଇପାରିବେନି, ଯେହେତୁ ତଦନ୍ତ କରି ମିନିମମ୍ ଯୋଉ ହବା କଥା ବଢ଼ାଇବା ପାଇଁ।
ସିପିଏମ୍ ତରଫରୁ ରବିବାର ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ସାଥୀ କାଳୁ ପଣ୍ଡା ଅମର ରହେ ନାମରେ ଏକ ସ୍ମରଣ ସଭା ଅନୁଷ୍ଠିତ ହୋଇଯାଇଛି। ସିପିଆଇଏମ୍ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଆୟୋଜିତ ସ୍ମରଣ ସଭାରେ ବରିଷ୍ଠ ନେତା କୈଳାସ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ସିପିଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ସୁରେଶ ପାଣିଗ୍ରାହୀ, ସନ୍ତୋଷ ମହାପାତ୍ର, ବସନ୍ତ ପଣ୍ଡା, ସୁଧାଂଶୁ ପଣ୍ଡା, ପୀତବାସ ପଣ୍ଡା, ସମରଜିତ ମହାନ୍ତି, ଶଙ୍କର ସାହୁ, ସୁଭାଷ ରାଉତ, ଯୁଧିଷ୍ଠିର ବେହେରା, ହରିକୃଷ୍ଣ ରେଡ୍ଡି, ବସନ୍ତ ନନ୍ଦ, ରାମଚନ୍ଦ୍ର ନାୟକ, ବିଦ୍ୟାଧର ଜେନା, ଦିଲୀପ ଛୋଟରାୟଙ୍କ ସମେତ ବହୁ କମ୍ୟୁନିଷ୍ଟ ନେତା ଓ ଶ୍ରମିକ ସଂଗଠନର କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ରହି ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ।
ଯୋଉ ସ୍ମରଣ ସଭା ଆମେ ଏଠି ଅନୁଷ୍ଠିତ କରୁଛେ, ଆମେ ସମ୍ବେଦନା ଜ୍ଞାପନ କରୁଛୁ ଏବଂ କମରେଡ କାଳୁ ପଣ୍ଡାଙ୍କ ହଲରେ ଯେଉଁଠି ଆମେ ଆଜି ବସିକି ସଭା କରୁଛେ, ୟାର ଏ ସବୁ ସହିତ କମରେଡ କାଳୁଙ୍କର ପ୍ରଥମେ ପଳେଇଲେ, ତାଙ୍କ ପରେ ବର୍ତ୍ତମାନ କାଳୁ ପଣ୍ଡା। ଏକା ସମୟରେ ଆମେ ରାଜନୀତିକି ଆସିଥିଲୁ ଏବଂ ଆମ ସମସ୍ତଙ୍କ ଭିତରେ ସବୁଠାରୁ ନେବାଠୁ ଏ ଘର କରିବା ପର୍ଯ୍ୟନ୍ତ ଏବଂ ସବୁଥିରେ ତାଙ୍କର ଛାପ।
ଖେଳ ଖବର। ଶିଶୁ ଦିବସ ଅବସରରେ ଗଞ୍ଜାମ ସହରର ହୋପ୍ ତାଇକୋଣ୍ଡ ଏକାଡେମୀ ପକ୍ଷରୁ ଭାରତୀ ବିଦ୍ୟାପୀଠ ସମ୍ମିଳନୀ କକ୍ଷରେ ତୃତୀୟ କଲର ବେଲ୍ଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏକାଡେମୀ ପ୍ରଶିକ୍ଷକ CH ପ୍ରସାଦ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପ୍ରତିଯୋଗିତାରେ ଆନ୍ତର୍ଜାତୀୟ ରେଫାରୀ ତଥା ରାଜ୍ୟ ସମ୍ପାଦକ କେ ମନୋଜ ପ୍ରଧାନ ପରୀକ୍ଷକ ଭାବେ ଯୋଗ ଦେଇଥିଲେ। ତାଇକୋଣ୍ଡ ଏକାଡେମୀର ସଭାପତି ଡି ଗୋବିନ୍ଦ ରେଡ୍ଡୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ତାଇକୋଣ୍ଡ ଜିଲ୍ଲା ସଭାପତି ଶ୍ରୀକାନ୍ତ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ବଣ୍ଟନ କରିଥିଲେ। ଏକାଡେମୀର କୋଚ୍ ଇ ଲଳିତ କୁମାର, ସଭାପତି ଅରୁଣ ରାଉଳ, ଦିଗପହଣ୍ଡି ତାଇକୋଣ୍ଡ ଏକାଡେମୀର କୋଚ୍ ବାସୁ ନାୟକ, ଶ୍ୟାମାକାଳୀ ଯୁବକ ସଂଘ ସଭାପତି ଏସ୍ ଯୁଧିଷ୍ଠିର ରେଡ୍ଡୀ ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ଥିଲେ। ଏହି ପରୀକ୍ଷାରେ 80 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ।
ଆମେ ସେମାନଙ୍କୁ ଅନୁରୋଧ କଲା ପରେ ଆମେ ବି ହଲ୍ ଟିମ୍ ଅଛି। ଆମର ବଡ଼ ଭାଇ ଶ୍ରୀକାନ୍ତ ଭାଇ ଆସିକି କହିଲେ ଯେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀ ହତ୍ୟାକାଣ୍ଡ ଘଟଣାରେ ବଡ଼ବଜାର ଥାନା ପୋଲିସ ପକ୍ଷରୁ 6 ଜଣ ଗିରଫ, 3ଟି ଲୁହାଛଡ଼, 2ଟି ମୋବାଇଲ, 2ଟି ଗଜ, 2ଟି ବାଇକ୍ ଜବତ। ଗୋପାଳପୁର ସମୁଦ୍ରରେ ଭାସି ଯାଉଥିବା ବେଳେ ମୁମ୍ବାଇରୁ ଆସିଥିବା ମା ଓ ପୁଅ ଉଦ୍ଧାର। ଭାସି ଯାଉଥିବା ବେଳେ ପାଟି କରିବାରୁ ଲାଇଫ୍ ଗାର୍ଡ ଉଦ୍ଧାର କରି କୂଳକୁ ଆଣିଲେ। ଲଘୁଚାପ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଉତ୍ତରାମୁଖୀ ବସ୍ତି ଅଞ୍ଚଳରେ ରହୁଥିବା ବହୁ ବାସିନ୍ଦାକୁ ରନ୍ଧା ଖାଦ୍ୟ ବଣ୍ଟନ। ବିଶ୍ୱ ମଧୁମେହ ଦିବସରେ ଗୋଲାପଲ୍ଲୀ ସାହି ପାତ୍ର ହସ୍ପିଟାଲ ଓ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ସଚେତନତା କାର୍ଯ୍ୟକ୍ରମ ଓ ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ଟିମ୍ କ୍ଲିନ୍ ସିଟି ତରଫରୁ ସାମାଜିକ ସେବା କାର୍ଯ୍ୟକ୍ରମ ଜାରି। ମାନବ ସେବା ହିଁ ମାଧବ ସେବା। 90 ଜଣ ନିରାଶ୍ରୟଙ୍କୁ ସେବା ପ୍ରଦାନ କରିଛି ଟିମ୍ କ୍ଲିନ୍ ସିଟି। ଏବଂ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସାପ ଉଦ୍ଧାର। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ତଥା ସାମ୍ବାଦିକ ସ୍ୱାଧୀନ ସାହୁ ସାପକୁ ଧରି ଜଙ୍ଗଲରେ ଛାଡ଼ିଲେ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।